ମୁଁ ଆଗରୁ ଭାବି ନେଇଥିଲି ଯେ ମୁଁ ଟାଟୁ କରିବି ବୋଲିକିନା। ନା, ମୋ ନାଁ ଲେଖିବା ପାଇଁ ମୋର ଇଚ୍ଛା ଥିଲା ତ ସେଥିପାଇଁ କଲି।
ଖଣ୍ଡଗିରି ମେଳାରେ ଏକ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଟାଟୁ କେନ୍ଦ୍ର। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସ ଟାଟୁ ସେଣ୍ଟରରେ, ଯୋଉଠି ଯୁବା ଗୋଷ୍ଠୀଙ୍କ ମଧ୍ୟରେ ଯଦି କହିବା, ଯୁବ ଗୋଷ୍ଠୀଙ୍କ ମଧ୍ୟରେ ଟାଟୁ ବନାଇବାର କ୍ରେଜ ଦିନକୁ ଦିନ ବଢିବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ଝିଅଙ୍କ କଥା କହିବା, ପୁଅଙ୍କ କଥା କହିବା, ଏମିତିକି ମହିଳାଙ୍କ କଥା କହିବା ଯଦି, ସମସ୍ତେ ଏକ ପ୍ରକାର ଟାଟୁ ମାନିଆରେ ପଡିଯାଇଛନ୍ତି। ଏଠି ଆମ ପାଖରେ ଜଣେ ଟାଟୁ କରିବାକୁ ଜଣେ ବସିଛନ୍ତି, ଜଣେ ଝିଅ ବସିଛନ୍ତି। ତାଙ୍କୁ ପଚାରିବା, ଟାଟୁ ବନଉଛନ୍ତି?
ଆଜ୍ଞା।
କେମିତି କଣ ଟାଟୁ କରିବାର ଚିନ୍ତା ମନକୁ ଆସିଲା?
ନା, ମୋ ନାଁ ଲେଖିବା ପାଇଁ ମୋର ଇଚ୍ଛା ଥିଲା ତ ସେଥିପାଇଁ କଲି।
ଟାଟୁ ନିଜ ନାଁ କରୁଛନ୍ତି?
ଆଜ୍ଞା।
କି ଆପଣଙ୍କୁ କହିଥିଲେ କରିବାକୁ ନା ନିଜ ମନର ଇଚ୍ଛା?
ମୋ ନିଜ ମନରୁ ମୁଁ ଭାବି ନେଇଥିଲି ମୁଁ କରିବା ପାଇଁ।
ସାଙ୍ଗସାଥି ମାନେ ସମସ୍ତେ କରିଛନ୍ତି?
ହଁ, ମୋ ସାଙ୍ଗସାଥି କରିଛନ୍ତି।
ଆଗରୁ କେବେ ଭାବିଲେନି ଯେ ମୁଁ ଟାଟୁ କରିବି, ନା ଏଠିକି ଆସିବା ପରେ ମନ ପରିବର୍ତ୍ତନ ହେଲା?
ମୁଁ ଆଗରୁ ଭାବି ନେଇଥିଲି ଯେ ମୁଁ ଟାଟୁ କରିବି ବୋଲିକିନା।
ଆଚ୍ଛା, ଖୋଜି ଖୋଜି ପ୍ରିନ୍ସ ଟାଟୁ ସେଣ୍ଟରକୁ ଆସିଛନ୍ତି?
ଆଜ୍ଞା।
ଆଉ କେମିତି କଣ ଲାଗୁଛି ଏକ୍ସପିରିଏନ୍ସ ବର୍ତ୍ତମାନ ଆପଣଙ୍କର ଚାଲିଛି? ଆମେ ଟିକେ ଡିଷ୍ଟର୍ବ କରିଦେଲୁ।
ନାଇଁ, ଟିକେ ଖାଲି ମାନେ ପୀଡା ହଉଛନ୍ତି, ଆଉ କିଛି ନାହିଁ, କିଛି ଲାଗୁନି, ଖାଲି ଟିକେ ଟିକେ।
କିନ୍ତୁ ଟାଟୁ ବନେଇବାର ସଉକ ଆଗରେ ଏଇ କଷ୍ଟଟା କିଛି ନୁହେଁ।
ନା, ଏମିତିରେ ବି ବହୁତ କଷ୍ଟ ତ ସହିବାକୁ ପଡୁଛି, ଏଇଟା କଣ କଷ୍ଟ?
ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ପ୍ରିନ୍ସ ଟାଟୁ ସେଣ୍ଟର ମ୍ୟାନେଜରଙ୍କ ପାଖରେ। ତାଙ୍କଠୁ କିଛି ଡିଟେଲ୍ସ ଜାଣିବାକୁ ଚାହିଁବା। ସାର୍, କେମିତି କଣ ଚାଲିଛି ଆପଣଙ୍କ ପ୍ରିନ୍ସ ଟାଟୁ ସେଣ୍ଟର ବର୍ତ୍ତମାନ ଖଣ୍ଡଗିରି ମେଳାରେ?
ଚାଲୁଛି, ଅନ୍ୟ ଅନ୍ୟ ବର୍ଷଠୁ ଏଇ ବର୍ଷଟା ଟିକେ ଆମର ଭଲ ଚାଲୁଛି।
ଅଧିକ ଚାଲିଛି?
ଅଧିକା ଚାଲୁଛନ୍ତି।
କୋଉ ଏଜ୍ ଗ୍ରୁପ ଲୋକଙ୍କର ବେଶୀ ଭିଡ଼ ଦେଖୁଛନ୍ତି?
କୋଉଠିକା ସେମିତି କିଛି ନାହିଁ, ଭିଡ଼ ଲୋକକୁ ଆମେ ପଚାରୁନି, କେମିତି ଯେମିତି ଆସୁଛି ଟାଟୁ।
ବୟସ ବର୍ଗର ଲୋକ ଆସୁଛନ୍ତି?
ଆଜ୍ଞା, ପିଲାମାନେ, ପିଲା ନେଇକି ବୁଢାମାନେ ସମସ୍ତେ ଆସିଛନ୍ତି।
କୋଉ ଟାଇପର ଟାଟୁ? ଆମେ କେତେଟା ଫଟୋ ଦେଖୁଛନ୍ତି, ଡମରୁ ଫଟୋ ଅଛି, କିଛି ଆଧ୍ୟାତ୍ମିକ ଫଟୋ ମଧ୍ୟ ଅଛି, ପ୍ରଜାପତି ଫଟୋ ଅଛି। କୋଉ ଟାଇପର ଟାଟୁର ବେଶୀ ଡିମାଣ୍ଡ ରହୁଛି?
ଟାଟୁ ଏନେ ମୟୂର ପିଞ୍ଛ ଓ ବଜରଙ୍ଗବଲି, ଶିବଙ୍କର ଟାଟୁ ଆଉ ଫେସ୍ ପ୍ରୋଟେକ୍ଟ ଟାଟୁ, ଏସବୁ ଡିମାଣ୍ଡଟା ବେଶୀ ଚାଲୁଛି। ଏଇନା ମାର୍କେଟରେ ଟ୍ରେଣ୍ଡିଂରେ ଅଛି ଏଇ ପିଞ୍ଛ, ମୟୂର ପିଞ୍ଛ ଟାଟୁଟା ବେଶୀ ଡିମାଣ୍ଡ ଅଛି।
ରେଟ୍ ଚାର୍ଟ କେମିତି କଣ ରହୁଛି?
ଆମର ବ୍ଲାକ୍ ସ୍କୋୟାର ଇଞ୍ଚ ହେଲା 200, କଲର ସ୍କୋୟାର ଇଞ୍ଚ ହେଲା 300 ଆଉ 3D square inch ହେଲା 500। ଏଇଟା ଆମର ସବ୍ ଟୁ 50% ଅଫ୍ ଦେଇକି ଏଇଠି ଦିଆଯାଇଛି ଖଣ୍ଡଗିରି ଯାତ୍ରା ପାଇଁ।
ଆଚ୍ଛା, ଖଣ୍ଡଗିରି ମେଳାରେ ସ୍ପେଶାଲ ଅଫର ଦେଇଛନ୍ତି?
ସ୍ପେଶାଲ ଅଫର ଅଛି, ଜି ମ୍ୟାମ୍।
ନିହାତି ଭାବରେ ଭଲ କଥା କହୁଥିଲେ, 50% ଅଫ୍ ତାଙ୍କ ପ୍ରିନ୍ସ ଟାଟୁ ସେଣ୍ଟର ତରଫରୁ ଦିଆଯାଇଛି। କୋଉଠି ନା କୋଉଠି ଲୋକମାନେ ଭଲ ରେଟ୍ରେ ମଧ୍ୟ ସୁଲଭ ଦରରେ ଏଠି ଆସିକି କରିପାରୁଛନ୍ତି। ଜଣେ ବସିଛନ୍ତି ଆଉ ଜଣେ ଗ୍ରାହକ ମଧ୍ୟ ଟାଟୁ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବରେ ତାଙ୍କର ଟାଟୁର ରହିଛି। ଯେଭଳି ଭାବରେ ମ୍ୟାନେଜର କହୁଥିଲେ, ମୟୂର ପୁଞ୍ଛ ରହିଛି, ମୟୂର ପୁଞ୍ଛ କରିବାକୁ ଲୋକେ ଚାହୁଁଛନ୍ତି, ହାର୍ଟ ସେପ୍ କରିବାକୁ ଚାହୁଁଛନ୍ତି, ରାଧାକୃଷ୍ଣଙ୍କର କରିବାକୁ ଚାହୁଁଛନ୍ତି କିଛି ଲୋକ। ତା ସହିତ ମା ପିଲାର ସମ୍ପର୍କ କିଭଳି ରହିଛି ତାକୁ ମଧ୍ୟ ଦେଖାଯାଇଛି ଟାଟୁରେ। ଶିବଙ୍କର କିଛି ପ୍ରତୀକାତ୍ମକ ଚିତ୍ର, ହର ହର ମହାଦେବଙ୍କର ପ୍ରତୀକାତ୍ମକ ଚିତ୍ର, ଯେଭଳି ଭାବରେ ଡମ୍ବରୁ କହିବା, ତ୍ରିଶୂଳ କହିବା, କେହି କେହି ଲାୟନର ଚିତ୍ର, ପ୍ରଜାପତିର ଚିତ୍ର, କେହି କେହି ନିଜ ନାମକୁ ମଧ୍ୟ ଖୋଦେଇ କରିବାକୁ ଚାହୁଁଛନ୍ତି ଟାଟୁ ମାଧ୍ୟମରେ। କଲରଫୁଲ ରହିଛି ଯେ ରେଡ୍ ଚାର୍ଟ ମଧ୍ୟ ଏଠି ରହିଛି, ବ୍ଲାଙ୍କ ଇଙ୍କ ରହିଛି, କଲର ଇଙ୍କ ରହିଛି, 3D Inc ରହିଛି। ପ୍ରାଇସ୍ ମଧ୍ୟ କୋଉଠି ନା କୋଉଠି 50% ଅଫ୍ ଦିଆଯାଇଛି। ଯେଭଳି ଭାବରେ ମ୍ୟାନେଜର କହୁଥିଲେ, 400 ବଦଳରେ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ଉପଲକ୍ଷେ ତାଙ୍କର 50% ଡିସକାଉଣ୍ଟରେ ଚାଲିଛି। ବ୍ଲାକ୍ ଇଙ୍କ ଟାଟୁ ଯାହା 400 ଟଙ୍କା ଦିଆହଉଥିଲା, ତାକୁ ବର୍ତ୍ତମାନ 200 ଟଙ୍କାରେ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି। କଲର ଇଙ୍କ କଥା କହିବା ଯଦି, 600 ଜାଗାରେ 300ରେ ଦିଆଯାଉଛି। 3D Inc ଯଦି କହିବା, 1000 ଟଙ୍କା ଜାଗାରେ ବର୍ତ୍ତମାନ 500ରେ ଦିଆଯାଉଛି। ଇଏ ସବୁ ରହୁଛି ଟାଟୁର ରେଟ୍ ଚାର୍ଟ ଯଦି ରହୁଛି। ଆଉ ପଚାରିବାକୁ ଚାହିଁବା, ଜଣେ ଗ୍ରାହକ ବସିଛନ୍ତି। ଆଜ୍ଞା, ଆପଣ ଟାଟୁ କରିବାକୁ ଆସିଛନ୍ତି?
ଆଜ୍ଞା।
ଆଉ କଣ ଟାଟୁ କରିବେ?
ମୋ ହାତରେ ଇଏ କରିବାର ଅଛି, ହାତ ଗୋଡର ଇଏ କରିବାର ଅଛି ଆଉ।
ଟାଟୁ କରିବେ? କଣ ନାଁ ଲେଖିବେ ନା ଆଉ କିଛି କରିବେ?
ନା, ନାଁ ଲେଖିବା, କିଛି ଆର୍ଟ ବି କରିବା।
ଆଚ୍ଛା, ଆର୍ଟ ମଧ୍ୟ କରିବେ। ଆଉ କେମିତି କଣ ଇନ୍ସପାୟାର ହେଲେ ଟାଟୁ କରିବାକୁ?
ପ୍ରିନ୍ସ ଟାଟୁ ଏହାର ଭଲ ଇଏ, ଆଗରୁ ବି ମୁଁ କରେଇଛି କେ ଜଣଙ୍କର, ଭଲ ହେଇଥିବା। ମୋର ଫ୍ୟାମିଲି ଆସୁଛନ୍ତି, ଆସିବେ, ମୁଁ ଅପେକ୍ଷା କରିଛି।
ଆଚ୍ଛା, ଫ୍ୟାମିଲିରେ ମଧ୍ୟ କରିବେ? ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆସୁଛନ୍ତି ଏବେ?
ପୁଅ ଅଛନ୍ତି, ଝିଅ ଅଛନ୍ତି।
ତେବେ ସମସ୍ତେ କୋଉଠି ନା କୋଉଠି ମନସ୍ଥ କରିଛନ୍ତି, ଆମେ ପ୍ରିନ୍ସ ଟାଟୁ ସେଣ୍ଟର ଯିବୁ, ସେଠାରେ ମଧ୍ୟ ଆମ ଦେହରେ କୋଉଠି ଟାଟୁ କରିବୁ। ଟାଟୁର କ୍ରେଜ ଦେଖିପାରୁଥିବେ ବଢିବାରେ ଲାଗିଛି। ଆଉ କିଛି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବା। ଆପଣ ଟାଟୁ କରିବାକୁ ଆସିଛନ୍ତି? ଟାଟୁ କରିବାକୁ ଆସିଛନ୍ତି?
ହଁ।
କଣ ଟାଟୁ କରିବେ?
ନା ଲେଖି।
ନା ଲେଖିବେ। ଏବେ ଦେଖୁଛନ୍ତି ନା କରିବାର କ୍ରେଜ ଟିକେ ଅଧିକ ହିଁ ରହିଛି। ନା କାହିଁ କରିବେ? ଆଉ ମଧ୍ୟ ଅନେକ ଫଟୋ ରହିଛି, ଯେଭଳି ଭାବରେ ଶିବଙ୍କର ରହିଛି, ମୟୂର ପୁଞ୍ଛ ରହିଛି, ଅନ୍ୟ କାହିଁ କିଛି କରିବାକୁ ଆଗ୍ରହ କରୁଛନ୍ତି?
ନା, ମତେ ପସନ୍ଦ ଲାଗୁଛି ସେଇଥିପାଇଁ।
ନା ପସନ୍ଦ କରିବେ। ଆଚ୍ଛା, କୋଉ ଟାଇପର ରହିଛି? ବ୍ଲାକ୍ ଇଙ୍କ ରହିଛି, କଲର ଇଙ୍କ ମଧ୍ୟ ରହିଛି, 3D Inc ମଧ୍ୟ ରହିଛି। କଣ କରିବାକୁ ଚାହିଁବେ?
ମୁଁ ସେଇ
ଆଚ୍ଛା, ପଚାରିବା ପରେ ଯାହା କରିବାକୁ।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଦେଖିପାରୁଥିବେ, ଯୁବ ଗୋଷ୍ଠୀ କେବଳ ନୁହନ୍ତି, କୋଉଠି ନା କୋଉଠି ଆମ ସହିତ ଜଣେ ମଉସା ମଧ୍ୟ କିଛି ସମୟ ପୂର୍ବରୁ ଥିଲେ, ସେ ମଧ୍ୟ ଟାଟୁ କ୍ରେଜରେ କୋଉଠି ନା କୋଉଠି ମାନିଆ ହୋଇ ପଡୁଛନ୍ତି, ଟାଟୁ କରିବେ କୋଉଠି ନା କୋଉଠି। ବୋଧ ହୁଏ ଆମ ପଛରେ ଦେଖିପାରୁଥିବେ କେତେ ଗୁଡେ ଅନେକ ଲୋକ ମଧ୍ୟ ଅଛନ୍ତି, ଛୋଟ ଛୁଆଙ୍କ ମଧ୍ୟରେ ମଧ୍ୟ ସେଇ କ୍ରେଜ ଦେଖିପାରୁଛନ୍ତି କିଭଳି ଭାବରେ ଛୋଟ ପିଲା କରିବେ କି ନ କରିବେ, କିନ୍ତୁ ଟାଟୁର କ୍ରେଜ ମଧ୍ୟ ତାଙ୍କ ସହିତ ରହିବାକୁ ରହୁଛି। ମୁଁ କ୍ୟାମେରା ପର୍ସନ କହିବି ଯେ ଟିକେ ସେମାନେ ଭିଜୁଆଲ ଦେଖିବାକୁ ଚାହିଁବେ କିଭଳି ଭାବରେ ଛୋଟ ଛୁଆଙ୍କ ଭିତରେ କ୍ରେଜ ଦେଖିବାକୁ ମିଳୁଛି, ସେମାନେ ଟାଟୁ କଣ ଦେଖିବାକୁ ଆସୁଛନ୍ତି, କିଭଳି ଭାବରେ ଟାଟୁ ହଉଛି ସେମାନେ ଜାଣିବାକୁ ଚାହୁଁଛନ୍ତି। କୁଆଡେ ଆସିଛ?
ବୁଲିବାକୁ।
ଏଠି ଟାଟୁ କରାହଉଛି, ଟାଟୁ କରିବ? ତମେ ଟାଟୁ କରିବ?
ନା।
ଦେଖିବାକୁ ଆସିଛ? କଣ ଦେଖିଲ?
ଟାଟୁ।
ଟାଟୁ ଦେଖିବାକୁ।
କେମିତି ଟାଟୁ ବନା ହଉଛି?
ହଁ।
ଭଲ ଲାଗିଲା?
ହଁ।
କାହା କାହା ସହିତ ଆସିଛ?
ମୋ ମାମୁଁ ମାଇଁ ସାଙ୍ଗରେ ଆଉ ମୋ ମା ସାଙ୍ଗରେ ଆସିଛି।
ମେଳା ବୁଲିଲଣି?
ନାଇଁ।
ମେଳା ବୁଲିନ? ଏବେ ଆସିଲ?
ହଁ।
ନିହାତି ଭାବରେ ଦେଖିପାରୁଥିବେ ଛୋଟ ପିଲାଙ୍କ ଭିତରେ ଟାଟୁକୁ ନେଇ କେତେ କ୍ରେଜ ରହିଛି। ଛୋଟ ପିଲା ଯଦିଓ ଟାଟୁ କରିବା ଉଚିତ ନୁହଁ, ଟାଟୁ କରିବେ ନାହିଁ ମଧ୍ୟ, କିନ୍ତୁ ସେମାନେ ମେଳାକୁ ଆସିଛନ୍ତି, ଟାଟୁ ସେଣ୍ଟରକୁ ଆସିଛନ୍ତି, କିଭଳି ଭାବେ ଟାଟୁ କରୁଛନ୍ତି ସେମାନେ ଲାଇଭ ମଧ୍ୟ ଦେଖିବାକୁ ପାଉଛନ୍ତି।